ରାଜ୍ୟରେ ଦ୍ୱିତୀୟ କୋରୋନା ରୋଗୀଙ୍କ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କହିଛନ୍ତି, କୋରୋନା ଯୋଗୁଁ ନୁହେଁ ବରଂ କ୍ୟାନ୍ସରରେ ପ୍ରାଣ ହରାଇଛନ୍ତି 44 ନମ୍ବର ରୋଗୀ। ପ୍ରେସମିଟ୍ରେ ଆଇଇସି ମୁଖ୍ୟ ସୁବ୍ରତ ବାଗ୍‌ଚୀ କହିଛନ୍ତି, 44 ନମ୍ବର ଆକ୍ରାନ୍ତଙ୍କର ଆଜି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ହୋଇଛି ମୃତ୍ୟୁ। ପଶ୍ଚିମବଙ୍ଗ ମେଦିନୀପୁରର ଏହି ରୋଗୀ ଚିକିତ୍ସା ପରେ କୋରୋନା ମୁକ୍ତ ହୋଇଥିଲେ। କିନ୍ତୁ ଯେହେତୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ତେଣୁ ତାଙ୍କ ମୃତ୍ୟୁର କାରଣ କ୍ୟାନ୍ସର ବୋଲି ଡାକ୍ତର କହିଛନ୍ତି। ତେଣୁ ଏବେ ବି ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି ଓ 49 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବା ବାଗ୍‌ଚୀ ସ୍ପଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 11,748 ନମୁନା ପରୀକ୍ଷା ହୋଇଛି। ସେ ଭିତରୁ ମୋଟ 79 ଜଣ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣକର ହୋଇଛି ମୃତ୍ୟୁ। ଏପର୍ଯ୍ୟନ୍ତ ବାଲେଶ୍ୱର ଓ ଭଦ୍ରକରେ 8 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 7, ସୁନ୍ଦରଗଡ଼ରେ 3 ଏବଂ କେନ୍ଦ୍ରାପଡ଼ା ଓ କଳାହାଣ୍ଡିରେ 2 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେହିପରି ଢେଙ୍କାନାଳ, କଟକ ଓ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବାଗ୍‌ଚୀ କହିଛନ୍ତି।
44ତମ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ କୋଭିଡ-19ରୁ ଭଲ ହୋଇକି ଫେରି ଆସିଥିଲେ। ତାଙ୍କର ଅନ୍ୟ ସଂକ୍ରମଣ ଥିଲା, ତାଙ୍କର କ୍ୟାନ୍ସର ଥିବା ଜଣାପଡ଼ିଛି ଆଗରୁ। ତେଣୁ ସେ କୋଭିଡରେ ମୃତ୍ୟୁବରଣ କରିନାହାନ୍ତି, କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି।